ଭାଇ ଆମର ଶୋଇ ପଡ଼ିଥିଲେ, ନିଦରୁ ଉଠିକି ଏବେ ଜଷ୍ଟ ଉଠିଛନ୍ତି। ତ ଛାଡ଼ନ୍ତୁ, ଭାଇଙ୍କର ଅବସ୍ଥା ଖରାପ ହେଇଯାଇଛି। ଆମେ ସ୍ୱାଗତ କରୁଛୁ ନୂଆ ଏକ ଭିଡ଼ିଓକୁ।
ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ
ଛାଡ଼ନ୍ତୁ।
ଏ ସିଏ ନ ଶୋଇକି ସିଏ।
ତ ସ୍ୱାଗତ କରୁଛୁ ନୂଆ ଏକ ଭିଡ଼ିଓକୁ। ଆମକୁ ଜାଗା ମିଳିନି, ନଦୀ ଭାବିଲୁ ମିଳିବ ବୋଲି, ନଦୀ ମିଳିଯାଇଛି ଏଇଠି ଭିଲା ଦେଖିପାରୁଥିବେ।
ତ ଠାକୁରଙ୍କ ଜାଗାଟା ତ ଭାବିଲୁ କୋଉଠି ଗାଧୋଇବା ମିଳିଲାନି। ଏଠି ଗୋଟେ ଭଲ ଝରଣାଟେ ମିଳିଛି।
ସେଇଠି ବହୁତ ପାଣି ପଡୁଛି ଏଇଠି ବି।
ପାଣିଟା ସର ସର ହେଇ ବାହାରୁଛି।
ପାଣି ବି ଥଣ୍ଡା ଥିବ ବହୁତ। ଚାଲନ୍ତୁ।
ବ୍ୟାଗ୍ ନେଇକି ଚାଲ।
ଫ୍ରେଶ ଫ୍ରେଶ ଗାଧେଇ ପଡ଼ିବା। Let's go.
ଗାମୁଛା।
ଗାଧେଇ ପଡ଼ିବା, ସାଙ୍ଗେ ସାଙ୍ଗେ ଗାଧେଇକି ବାହାରିବା। ରାଇଟ୍, ଆମେ ଏବେ ଗାଧେଇବା ପାଇଁ ରେଡ଼ି। ସବୁ ରେଡ଼ି? ମସ୍ତି ରେଡ଼ି ତ? ଦେଖି ରେଡ଼ି ତ? ପୁରା ରେଡ଼ି। କିଶୋର ରେଡ଼ି? କିଶୋର ନା चलो। तो वहाँ थोड़ा पानी है ଏଇଠି, ସେଇଠି ବହୁତ ପାଣି ଅଛି।
ତ ଫିଲହାଲ ଆମର ଏଇନା ସେଠି ଗାଧୁଆ ଗାଧି ଚାଲିଛି। ଭାଇ ଆମର ଗାଧୁଆ ଗାଧି କରୁଛନ୍ତି। ଏପଟେ ଦେଖନ୍ତୁ, ପୁରା ଚଲା ପାଣିଟା।
ତ
ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲା। ଆମେ ଏବେ ବାହାରିବୁ ଜିରାଙ୍ଗ ପାଇଁ। ତ ଆମର ଆଉ କେତେ କିଲୋମିଟର ରହିଲା? ଆଉ ମିନିମମ୍ କେତେ 40 ଭଳିଆ ଅଛି। ମିନିମମ୍ ଲାଗିବ ଘଣ୍ଟେ ଖଣ୍ଡେ ଲାଗିବ।
ପ୍ରାୟ 24 ଘଣ୍ଟା ଆମେ ବୁଲୁଛୁ।
କିନ୍ତୁ ଗଲା ବେଳକୁ ବନ୍ଦ ହେଇଯିବ, ମୁଁ ଏତିକି ଜାଣିଛି। ଗଲା ବେଳକୁ ସାଢ଼େ 12:30 ହେଇଗଲା।
ବନ୍ଦ ହେଇଗଲା ଅଲରେଡ଼ି, 12:30 ହେଇଗଲା। ତ ମାନେ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କଥା ଏଇଆ କି କାଲି 12:30, 11:30 ଟୁର୍ ଷ୍ଟାର୍ଟ କରିଥିଲୁ, 12:30 ହେଲେ ମାନେ 24 ଘଣ୍ଟା ଆମେ ଲଗାତାର ଗାଡ଼ି ଡ୍ରାଇଭିଂ କରୁଛୁ, ବୁଲୁଛୁ। ମାନେ ଗୋଟେ ନିଶା ଥିବା ଦରକାର ବୁଲିବା ପାଇଁ।
ୟା, ଅଫକୋର୍ସ। ଆମେ ଆସିକି ପହଞ୍ଚି ଗଲୁଣି ଗେଟ୍ ହିଁ। ଦେଖିପାରୁଥିବେ ଆପଣ ଗେଟ୍। ମାନେ ଆଉ ବାସ୍ 500 ମିଟର ଏଇଠୁ ଗେଟ୍। ଦେଖିପାରୁଥିବେ, ପଛପଟେ ଥିଲା, ଆପଣଙ୍କୁ ଦେଖେଇଲି। ଏବେ ବାସ୍ ଆମର ଜିରାଙ୍ଗରେ ପହଞ୍ଚିବାର ଅଛି। Gate entry and gate and second gate. Second and first This is second gate. ଚାଲ ଚାଲ ଚାଲ, ଟିକେଟ୍ ବୋଧେ କାଟିବେ ଆଉ ଜଣା ପଡ଼ିଗଲାଣି। ହଟ୍। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର କଣ କରିବେ, ଏଠି ବୋଟିଂ କରୁଛନ୍ତି। ତ ଫାଇନାଲି ତିନି ଥର ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ଜିରାଙ୍ଗ, ଜିରାଙ୍ଗ, ଜିରାଙ୍ଗ। ପାର୍କିଂ ଉପରେ ଅଛି। ଓନ୍ଲି କିଏ ଏଠି ଆଇଲା ଥରେ ବି ଲୋକାଲ ଲୋକ ଠିଆ ଠିଆ ହଣା ହବ, ଲୋକାଲ ଲୋକ। ଆଉ ଏଠି ଯେତେବେଳେ ଆସିବେ, ଗେଟ୍ ଏଣ୍ଟ୍ରି 10 ଟଙ୍କା, ଏଠି ଏଣ୍ଟ୍ରି 5 ଟଙ୍କା। ଆମର ଟିକେ ଆମର ଦେହ ପ୍ରତି ଯତ୍ନ ନେଉଛନ୍ତି ଆମର। ଏଠି ପୁଣି ଏଣ୍ଟ୍ରି ଫିସ୍ 5 ଟଙ୍କା ଜଣକା। ମାନେ ଲୁଟୁଛନ୍ତି, ଆଉ ସେଟା ଲୁଟା କୁହାଯିବନି ତ ଛାଡ଼। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ଜିରାଙ୍ଗ ଭିତରେ। ଏଇଟା ହେଲା ତାର ମେନ୍ଟା, ଆଉ ଅଲଗା ଅଲଗା ସବୁ ଅଛି, ମାନେ ବହୁତ ଅଲଗା ଅଲଗା ବି ଅଛି, ଛୋଟ ଅଛି, ତାଠାରୁ ଛୋଟ ଅଛି। ସେଠିକି ଗଲେ ଦେଖିବାକୁ ମିଳିବ ସବୁ କିଛି। Oh my God, oh my God, what a view inside of Jirang. Wow.
English की माँ भी नहीं कर दी इसने।
Yeah. Wow. ଏଠି ମାନେ ବହୁତ ନେପାଳୀ ଗୁଡ଼ା ଅଛନ୍ତି ପ୍ରାୟ। ହଁ, କଣ କେମିତି କହିବି? ହଁ? କଣ କହିବି? ହଁ? ବୁଦ୍ଧିଷ୍ଟ, ୟା, ବୁଦ୍ଧିଷ୍ଟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବୁଦ୍ଧିଷ୍ଟ ମାନଙ୍କୁ ଏଇଠି। ଏଇଟା ହିନ୍ଦୁ କେମିତି ବୁଦ୍ଧିଷ୍ଟ ହେଇଛନ୍ତି ଦେଖ। ତ ଭିତରକୁ ଯାଉଛି, ବାହାରଟା ଆପଣମାନଙ୍କୁ ଦେଖେଇଲି। ଭିତରକୁ ଯାଉଛି। ଏଇଟା ହେଲା ବାହାରଟା ତାର, ଏଇଟା ବାହାରଟା ତାର ପୁରାଟା। ଭିତରକୁ ଯାଉଛି, ଭିତରକୁ ଆପଣମାନଙ୍କୁ ଦେଖାଉଛି ଭିତରଟା କେମିତି। ଭିତରକୁ ଯଦି କ୍ୟାମେରା ଏଣ୍ଟ୍ରି ନାହିଁ, I think so. ହଁ, ନାହିଁ, ଦେଖାଯାଇଛି, ଦୂରରୁ ଦେଖାଯାଉଛି। ଏଠି ଦେଖାଉଛି, ଦେଖ, ସେଠି ମରା ହେଇଛି camera don't entry. Okay. ତାର ନଜାରା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖାଯାଉଛି କି ନାହିଁ?
ସବୁଠାରେ ଖାଲି ଖାଲି କହୁନି।
ଏଣ୍ଟ୍ରି ଅଛି, ଫୋନରେ ଫଟୋ ଉଠଉଛନ୍ତି, ତ ମୁଁ ଦେଖୁଛି।
ତାଙ୍କର ରଖିଛି।
ହଁ?
ଚପଲ ରଖି ତାଙ୍କର ରଖିଛି, ଚପଲ ପୁରା ହେଲାଣି ନା, ସେ ଆଣିଛନ୍ତି ତାଙ୍କର ରଖିଛି।
ଏବେ ନାଇଁ, ଫଟୋ ଉଠଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଫଟୋ ଉଠଉଛନ୍ତି।
ଦେଖନ୍ତୁ, ଭିତରକୁ ଯାଇ ଦେଖୁଛୁ, ଯଦି ଫଟୋ ଏଣ୍ଟ୍ରି ଥିବ ତାହେଲେ ଫଟୋ ଉଠେଇବି, ନହେଲେ ନାହିଁ। ତ ଭିତର ନଜାରା କିଛି ଏମିତି ଅଛି।
ସରାଉଣ୍ଡିଂଟା ବହୁତ ହି ବଢ଼ିଆ ଥିଲା, ଆପଣ ଦେଖିପାରୁଥିବେ। ତ ଭିତରକୁ ଆଲାଉ ନଥିଲା, ଫିର୍ ବି ବହୁତ କଷ୍ଟମଷ୍ଟେ କରିଦେଇଛୁ ଚୋରା ଚୋରିରେ। ସରାଉଣ୍ଡିଂ ଏପଟେ ବି ଏମିତି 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 ପୁରା ଅଛି, ଏପଟେ ବି ପୁରା ଅଛି। ଏପଟେ ବୋପା କିନ୍ତୁ ସାଇଲ୍ ମାରି ଦେଖନ୍ତୁ ଟୋକା, ଏପଟେ ପୁଣି।
ଏପଟେ ହେଲେ ତାଙ୍କର ରହିବାର ଜାଗା, ଏପଟେ ବି ତାଙ୍କର ରହିବା ଜାଗା, ମାନେ ଏପଟ ସାଇଡ଼୍ ଦୁଇଟା ସାଇଡ଼୍ ପୁରା ରହିବା ଜାଗା। ଏଠି ତାଙ୍କର ମନ୍ଦିରଟା। ଆମକୁ ଉପରକୁ ଯିବାକୁ ଦଉନାହାନ୍ତି ଆଉ ଛାଡ଼। ଏପଟ ଯେତକ ଦେଖୁଛନ୍ତି ଆଖି ପାଇଲା ଯାଏଁ ତାଙ୍କର ସବୁ ରହିବା ଜାଗା ଗୁଡ଼ା। ଏଠି ପାଖାପାଖି ଯେତକ ବୁଦ୍ଧଙ୍କର ଅଛି, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ, ବଡ଼ଠୁ ଆରମ୍ଭ କରି ଛୋଟ ଯାଏଁ, ସମସ୍ତଙ୍କର ଏଇଟା ହେଲା ରହିବା ଜାଗା। ତ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା ମାନେ କ'ଣ, ସେଇ ବୁଦ୍ଧଙ୍କର ଯୋଉ ଆଉ ଅଲଗା ସ୍ପଟ୍ ଅଛି, ସେଠିକି ଯାଉଛୁ। ଖରାପ ଭାବିବାର ନାହିଁ, ଖରାପ ଭାବିବାର ନାହିଁ। ମାନେ ଏଠି ଗୋଟେ କରିଛନ୍ତି, ସେଠି ଆପଣମାନଙ୍କୁ ଗୋଟେ ଦେଖେଇଲି। ଏଇଟା ଦେଖନ୍ତୁ, ଏଇଠି ଗୋଟେ କରିଛନ୍ତି, ହେଲା, ଠିକ୍ ଅଛି। ଏଠି ଗୋଟେ ଦେଖେଇଲି, ସେଠି ଗୋଟେ ଦେଖେଇଲି, ସେପଟେ ଦୁଇଟା ଅଛି। ମାନେ ଯୁଆଡ଼େ ଯିବେ ଏଣ୍ଟ୍ରି ଫି 5 ଟଙ୍କା, ଆଉ ଗାଡ଼ି ପାଇଁ 100 ଟଙ୍କା, 10 ଟଙ୍କା, ସରି, 10 ଟଙ୍କା। ହଁ, ଯୁଆଡ଼େ ଗଲେ ମାନେ ଗାଡ଼ି ପାଇଁ 10 ଟଙ୍କା ଆଉ ଜଣକା 5 ଟଙ୍କା ଲେଖା। ମାନେ ଏମିତି ମାନେ ମାରୁଛନ୍ତି, ଯଦି ଆମର ଏମିତି ଜଗନ୍ନାଥ ମନ୍ଦିର ମାରନ୍ତେ, ତାହେଲେ ଜଗନ୍ନାଥ ମନ୍ଦିର ଆଉ କେତେ ଉନ୍ନତି କରିଯାଆନ୍ତା। ସିଏ ମାରିବା ପୂଜା ଅଲଗା, ଇଏ ପୁରା ମାନେ ପୁରା ଦେଖେଇକି ମାରୁଛନ୍ତି। ଆଉ ଏଠା ଲୋକେସନଟା ଦେଖନ୍ତୁ, ଦେଖନ୍ତୁ। ବଢ଼ିଆ ହେଇଛି, ମାନେ ଏପଟ ଏରିଆଟା ବଢ଼ିଆ ହେଇଛି। ଏଇ ଜାଗାଟା ସେ ତା ଭିତରକୁ ଦେଖିବା ପାଇଁ କେବଳ 5 ଟଙ୍କା, ସେ ଭିତରକୁ ଯିବା ପାଇଁ କି ଗାଡ଼ି ପାଇଁ 10 ଟଙ୍କା, ପୁଣି ଏଣ୍ଟ୍ରି ମଣିଷ ପାଇଁ 5 ଟଙ୍କା ଲେଖାଏଁ ଜଣକା। ସେପଟେ ବି ଆହୁରି ଗୋଟେ, ସେ ପାହାଡ଼ ସେପଟେ ଗୋଟେ ଅଛି, ସେଇଟା ବି ସେଇଆ। ରାସ୍ତା ସାରା ତ ଆଇଲା ବେଳକୁ ଖାଲି ଏଇଗୁଡ଼ା ଏଇ ବାନା ଗୁଡ଼ାକ ବନ୍ଧା ହେଇଛି। ମୁଁ ଜାଣିନି ଏ ବାନା ମାନେ କ'ଣ, ଆପଣ ସୋଦାସୋଦି କରିବେନି, ମୁଁ ଜାଣିନି ବୋଲି କହିଦେଲି ବାନା, ଆପଣ ଆଉ କିଛି କହିବେନି। ତ ଏବେ ଫଟୋ ଫଟୋ ଟିକେ ଉଠେଇ ଦେଇକି ପୁଣି ସେପଟକୁ ଯିବା, ସେପଟଟା ଟିକେ ଦେଖିଦେଇକି ବାହାରିକି ଘରକୁ ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ବା ଭିତରକୁ। ଭିତରେ ଦେଖନ୍ତୁ, ସେଇଠି ଗୋଟେ ଘଣ୍ଟି ଅଛି, ବଡ଼ ଘଣ୍ଟି, ସେଇଟା ସନ୍ଧ୍ୟାବେଳେ କେବଳ ତାଙ୍କର ବାଜେ। ଆଉ ଏଠି ଗୋଟେ ପିରାମିଡ଼ ଟାଇପ୍ର କିଛି ଅଛି। ଆପଣ କିଛି ମାନେ ସୋଦାସୋଦି କରିବେନି, କାହିଁକିନା ମୋ ବିଷୟରେ ବେଶୀ କିଛି ନଲେଜ ନାହିଁ ମୋର। ମୋତେ ଭଲ ଲାଗେ ବୁଦ୍ଧଙ୍କର, ତ ସେଥିପାଇଁ ମୁଁ ଦେଖିବାକୁ ଆସିଛି। That's why ଆମେ ଦେଖିବାକୁ ଆସିଛୁ। ଦେଖନ୍ତୁ କେମିତି କରୁଛି। ଘୁରେଇ ଦେଇଯା, ଘୁରେଇ ଦେଇଯା, ଘୁରେଇଲୁ, ଘୁରା ଘୁରା। ଏମିତି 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 ଏ ଯା କରି ଦେଇଯା। ଇଏ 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 କେତେ ଖାଇଛ, କେତେ ଖାଇଛ? ଦେଇ ଦେଖି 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 ଦେଖି, ବଳ କାହିଁ ତମ ଭିତରେ? ବଳ ନାହିଁ, ବଳ ନାହିଁ, ବଳ ନାହିଁ। ସେପଟେ ବି ସେଇଆ, ସେପଟେ ବି ସେଇଆ। ଦେଖନ୍ତୁ ଦେଖନ୍ତୁ।
ଭିଆଇପି ଜୋତାଟା।
ଏ ବହୁତ ଓଜନ।
ୱେଟ୍ ତାର ବହୁତ ଅଧିକା ଅଛି। ଯାଇନି ଭାଇ।
ବହୁତ ଓଜନ, ବହୁତ ଓଜନ, ବହୁତ ଓଜନ।
ପୁରା ଯେମିତି ଦେଖିପାରୁଥିବେ। ଆଉ ଗଲା ବାଟରେ ଫେରୁଥିଲୁ, ବାଟରେ ଫେରିଲା ବେଳେ ଦେଖା ହେଲା ତପ୍ତ ପାଣି ମାତ୍ର। ତପ୍ତ ପାଣି ବାଟରେ ଯିବା।
ତତେ ଲାଗୁଛି ଶୋଇ ପଡୁଥିଲି, ଜଣା ପଡୁଛି ଅଧଘଣ୍ଟାରେ 33 କିଲୋମିଟର କ'ଣ।
ତପ୍ତ ପାଣି, ତପ୍ତ ପାଣି ଯିବା, ତପ୍ତ ପାଣି। ଚାଲନ୍ତୁ ଭିତରକୁ ଯିବା। ବାଟରେ ଦେଖା ହେଲା ତ କାହିଁକି ଛାଡ଼ିବା, ମିସ୍ କରିବା।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବୁ ତପ୍ତ ପାଣି କଣ।
ପ୍ଲାନିଂ ନଥିଲା କିଛି, ଫିର୍ ବି ଯାହା ଶୁଣିଥିଲି ବାସ୍ ଗରମ ପାଣିଟା କଣ ବାହାରେ, ଉଷୁମ ପାଣି ତ ଦେଖିଦେଇ ପଳେଇବା ଥରେ।
ଫୁଟୁଆ ବାହାରୁଛି, ଫୁଟୁଆ ବାହାରୁଛି। ଦେଖନ୍ତୁ, ସେଇଠି ଫୁଟୁଆ ବାହାରୁଛି, ସେଇଠି ସେଇଠି ସେଇଠି। କେତେ ଟଙ୍କା ପଇସା ପଇଲା? ପଇସା ପଇଲା, ଫୁଟୁଆ ବାହାରିବ ଯେନ୍ତା ଲାଗୁଛି।
ନା ନା, ପଇଲେ ବାହାରିବ।
ପଇଲେ ବାହାରିବ। କି ଯେ ଫୁଟୁଆ ବାହାରିଲା। କି ଯେ ଫୁଟୁଆ ବାହାରିଲା ସେଠି। ଏଇଟା ହେଲା ତପ୍ତ ପାଣିର ପାୱାର, ମା କାଳୀଙ୍କର ପାୱାର ଏଇଟା।
ସରେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ଆଉ ପେସେନ୍ସ ନେଇ କିଛି କଥା ହେବା ପାଇଁ ତ 24 ଘଣ୍ଟା ବି ପ୍ଲସ୍ ହେଇଗଲେ ଆମେ ଗାଡ଼ି ଧରି ଟ୍ରାଭେଲିଂ କରୁଛୁ, ଖାସ୍ କରି ଆପଣଙ୍କ ମାନଙ୍କ ପାଇଁ। ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। କିଛି ଧମାକାଦାର ଭିଡ଼ିଓ ନେଇକି ଆମେ ପୁଣି ଥରେ ଆସିବୁ। Till then, take care, tata, good bye.